କମାଲ କରିଦେଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ପୁଣି ଗର୍ଜିଲା। ଛକା ଚୌକା ମାରି ପ୍ୟାଭିଲିୟନକୁ ଫେରିଲେ ସୂର୍ଯ୍ୟକୁମାର। ଦକ୍ଷିଣ ଆଫ୍ରିକା ଭାରତ ଆଗରେ ମୁଣ୍ଡ ନୁଆଇଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁଣି ଥରେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ଗର୍ଜନ କରୁଥିବା ଦେଖାଯାଇଛି। ତୃତୀୟ ଟି-20 ମ୍ୟାଚ୍ରେ ଆଫ୍ରିକା ବୋଲର ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୂପ ଦେଖିଛନ୍ତି। ମାତ୍ର 56 ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି ହାସଲ କରିଛନ୍ତି ଟି-20 କ୍ୟାରିୟରର ଚତୁର୍ଥ ଶତକ। ଏହି ବିସ୍ଫୋରକ ଇନିଂସରେ ଆଠଟି ଛକା ସାମିଲ ଥିବାବେଳେ ସାତଟି ଚୌକା ମଧ୍ୟ ରହିଛି। ତେବେ ସୂର୍ଯ୍ୟକୁମାରଙ୍କ ଶତକ ବ୍ୟତୀତ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 41 ବଲ୍ରୁ ତିନୋଟି ଛକା ଏବଂ ଛଅଟି ଚୌକା ସହ 60 ରନ୍ କରିଛନ୍ତି। ଏହା ବ୍ୟତୀତ ଭାରତର ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେବେ ସୂର୍ଯ୍ୟକୁମାର ଏବଂ ଜୟସ୍ୱାଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ 200 ରନ୍ ପାର କରିଛି। 20 ଓଭରରେ 201 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକାକୁ 202 ରନ୍ର ଟାର୍ଗେଟ ଦେଇଛି ସୂର୍ଯ୍ୟବାହିନୀ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ବିସ୍ଫୋରକ ବ୍ୟାଟିଂ କରି ମାତ୍ର 56 ବଲ୍ରେ ଟି-20ରେ ହାସଲ କରିଛନ୍ତି ଆଉ ଏକ ଶତକ। ତେବେ ଅଧିନାୟକ ଭାବେ ଏହା ସୂର୍ଯ୍ୟକୁମାର ନିଜର ପ୍ରଥମ ଶତକ ହାସଲ କରିଛନ୍ତି। ତେବେ ଏହି ଶତକୀୟ ଇନିଂସ ସହ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡର ସମକକ୍ଷ ହୋଇଛନ୍ତି ସୂର୍ଯ୍ୟକୁମାର। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।